ସରସ୍ୱତୀ ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ପୁରୀରୁ ଆଜ୍ଞା।
ପୁରୀ କୋଉଠୁ ଆସିଛନ୍ତି?
ଏଇ ଆମର ମାଟି ତୋଟା ମାର୍କଣ୍ଡେଶ୍ୱର ପାଖରେ।
ମାର୍କଣ୍ଡେଶ୍ୱର ସାହି ମାଟି ତୋଟା ପାଖରୁ। କେମିତି କାଳିଆର ଦର୍ଶନ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କରନ୍ତି?
ଆଜ୍ଞା, ସେଇ ସୁଯୋଗ ଟିକେ ଭଗବାନ ଦେଇଛନ୍ତି।
ସେଇ ସୁଯୋଗ ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି ବୋଲି ଆପଣ ସକ୍ଷମ।
ଆଜ୍ଞା, ତା ବିନା ତ ପତ୍ର ହଲେନି ଆଜ୍ଞା, ତା ବିନା ତ ପତ୍ର ହଲେନି। ଆଉ ଆମେ ତ ନିମିତ୍ତ ମାତ୍ର, ତାର ଆଶୀର୍ବାଦ ନଥିଲେ ଆମେ ଆସିକି ବି ଦିନେ ଦିନେ ଦର୍ଶନ ପାଉନୁ। ବୋଧେ ତାର କ'ଣ ରାଗ ରୁଷା ରହେ ମୁଁ ଜାଣିପାରେନି।
ମହାପ୍ରଭୁ କ'ଣ ଭକ୍ତଙ୍କ ଉପରେ ରାଗନ୍ତି?
ବୋଧେ କିଛି ଦଣ୍ଡ ଦିଅନ୍ତି, କିଛି ଭୁଲ ଥାଏ କି ଅହମ୍ଭାବ ଆମ ମନରେ ପଳେଇ ଆସେ ବେଳେବେଳେ, ସତରେ ବି ଆସେ ଯେ ଆମେ ସବୁଦିନ ଦର୍ଶନ କରିପାରୁଛୁ, ସେଇଥିପାଇଁ ବୋଧେ ରାଗରେ କୁହନ୍ତି ତୁ ଏ ଯେଉଁ ଅହମ୍ଭାବ ଦେଖିଲୁ ତୁ ଆଜି ଫେରିକି ଯା। ଲାଗେ ଆମକୁ ବୋଧେ ଲାଗେ, ସେଇଟା ହିଁ ଠିକ୍।
ସେଇଟା ପ୍ରଭୁଙ୍କର ରାଗ ନୁହେଁ, ଭକ୍ତକୁ ପରୀକ୍ଷା ବି ନୁହେଁ, ଭକ୍ତକୁ ସେ ଚେତେଇ ଦିଅନ୍ତି ଯେ ଅହମ୍ଭାବ ମନ ଭିତରେ ଆଣିବା ମନା।
ଦେଖନ୍ତୁ, ଆମେ ଯେତେବେଳେ ଦର୍ଶନ କରୁ ବ୍ୟାରିକେଡ଼ରେ ଥାଉ, ଲୋକ ପଚାରନ୍ତି ସବୁଦିନ ଆସ ଏଇଠି ଆସ, ତ ଆମ ପାଟିରୁ ହିଁ ବାହାରି ପଡ଼େ। କିନ୍ତୁ ଭଗବାନଙ୍କ ରୂପରେ ଥରେ ନନା ଜଣେ ଆସି ମୋତେ କହିଲେ, ମୁଁ ଏମିତି ଥରେ କ'ଣ ନୀତି ହେଉଥାଏ ବନ୍ଦ ଥାଏ, ନନା କେତେବେଳେ ଖୋଲିବ, ଆମେ ସବୁଦିନ ଆସୁ ଦର୍ଶନ ପାଇବୁ ନା ନାହିଁ? ସେ କହିଲେ ମୁଁ ତ ଠାକୁରଙ୍କ ସେବା କରୁଛି, ମୁଁ କହିପାରୁନି ସବୁଦିନ ଦର୍ଶନ କରୁଛି, ତୋର ଏଇ ଅହମ୍ଭାବ କେଉଁଠୁ ଆସିଲା, ତୁ କ'ଣ କହୁଛୁ ସବୁଦିନ ଦର୍ଶନ କରୁଛୁ, ସେଇ କଥାଟା ଛାଡ଼। ତ ସେଇଦିନ ମୁଁ ଭାବିଲି ବୋଧେ ଏଇଥିପାଇଁ କାଳିଆ ଦିନେ ଦିନେ ଦର୍ଶନ ଦିଏନି, ତୁ କାହିଁକି କହୁଛୁ ସବୁଦିନ ଦର୍ଶନ କରୁଛି, ସେଇଟା କ'ଣ ମୁଁ ଜାଣୁନି? ତୁ ଲୋକଙ୍କୁ ଯେଉଁ ଜଣେଇ ହେଉଛୁ ଯେ ତୁ ପୁରୀରେ ରହୁଛୁ, ତୁ ପାରିପାରୁଛୁ ସବୁଦିନ, ଆମେ ଦେଖିପାରୁନୁ, ମାନେ ଲୋକଙ୍କୁ ତୁ କ'ଣ ଏମିତି କହିବା ଠିକ୍? ତୁ ବି ଦିନେ ଦିନେ ଫେରିକି ଯା। ଲାଗେ ମୋତେ 4 ଘଣ୍ଟା ବନ୍ଦ, 5 ଘଣ୍ଟା ବନ୍ଦ, ଆମେ ତ ସଂସାର କରିଛୁ ଆଜ୍ଞା, ଆମେ ତ ଏତେ ସମୟ ଦେଇପାରିବୁନି, ଫେରିକି ଯାଉ। ବହୁତ ମନ ଦୁଃଖରେ ମାନେ ତାଙ୍କ ରୂପରେ ସାକ୍ଷୀ ଗୋପାଳଙ୍କୁ ଦେଖେ, ବଟ ଜଗନ୍ନାଥଙ୍କୁ ଦେଖେ, ବହୁତ ଅଛନ୍ତି ଜଗନ୍ନାଥ ବି, ଆମ ନୀଳମାଧବଙ୍କୁ ଦେଖେ, ବେଣୁମାଧବଙ୍କୁ ଦେଖେ, କିନ୍ତୁ ନା ପେଟ ପୁରେନି, ଜମା ପେଟ ପୁରେନି। ତାର ଆଖି ସହିତ ଆଖି ନ ମିଶିଲେ ରାତିରେ ଭୋକ ବି ହୁଏନି।
ପ୍ରକୃତରେ ତାର ଆଖି ସହିତ, ଜଗନ୍ନାଥଙ୍କର ଆଖି ସହିତ ଆଖି ଯଦି ନ ମିଶିଛି, ରାତିରେ ନିଦ ହୁଏନି କି ଭୋକ ହୁଏନି। ଭକ୍ତଙ୍କର ଭକ୍ତିର କଥା।
ସେ ଗୋଟେ ମାନେ ଏମିତି ଅଭ୍ୟାସ ହେଇଗଲାଣି, ଯେମିତି ଛୋଟ ପିଲାମାନେ ଯେମିତି ସିରିଏଲ୍ ଦେଖନ୍ତି, ମା ମାନେ ଯେମିତି ଦେଖନ୍ତି, ଆମର ସେମିତି ଟାଇମ୍ ହେଇଗଲା ମାନେ ଖରା ହଉ ବର୍ଷା ହଉ ଶୀତ ହଉ ଯିବା କାଳିଆ ପାଖକୁ, ଝଡ଼ି ହଉ ବି ଏବେ ଛାଡ଼ିଯିବ, କାଳିଆ ନାଁ ଧରୁ ଝିପଝିପି ହେଇଯାଏ, ଜୋରେ ବର୍ଷା ହଉଥିବ ଯିବା, ଏଇ ଝିପଝିପି ବର୍ଷା ତ ତିନ୍ତିବ, ମନ୍ଦିର ଭିତରେ ତ ପୁଣି ଛତା ନେଇ ଆମେ ବୁଲୁଛେ ନା ଯିବା ହିଁ, ଏମିତି ଗୋଟେ ଅଭ୍ୟାସ ହେଇଗଲାଣି।
ମନ୍ଦିରକୁ ଯେତେବେଳେ ଆସନ୍ତି ପ୍ରଭୁଙ୍କର ଦର୍ଶନ ସହିତ କିଛି ମଧ୍ୟ ଶିଖିବାକୁ ମହାପ୍ରଭୁ ଦେଇଥାନ୍ତି। ଯେମିତି କହିଲେ ମନ ଭିତରେ ପ୍ରତ୍ୟେକ ଦିନ ଦର୍ଶନ କରୁଛି, ଅହମ୍ଭାବ ଆସୁଛି, ମୁଁ ପ୍ରତିଦିନ ଆସୁଛି, ଆଜି କେତେବେଳେ ଦର୍ଶନ କରିବି, ଏସବୁ କାହା ରୂପରେ ନା କାହା ରୂପରେ ସେ ଆସି ସେବକ ରୂପରେ ହଉ ବ୍ରାହ୍ମଣଙ୍କ ରୂପରେ ହଉ ଚେତେଇ ଦିଅନ୍ତି ସେଇ ଭକ୍ତକୁ।
ଆଜ୍ଞା ନିହାତି ନିଶ୍ଚୟ। କେବେ ବି ଭଗବାନ ଯେଉଁ କହନ୍ତି ମାନେ ଗେଲ ସହନ୍ତି ଗର୍ବ ସହନ୍ତିନି, କେବେ ବି ମଣିଷ ଏଇଥିରୁ ଆମେ ବହୁତ ଜିନିଷ ଶିଖିଲୁ, ମୁଣ୍ଡ ତଳକୁ ନ ଯାଉ, କିଛି ନୁହଁ ତମେ ମାନେ କେତେ ଦେଖନ୍ତୁ ଜଗନ୍ନାଥ ମାନେ ଠାକୁରଙ୍କ ସାମ୍ନାରେ ବ୍ରହ୍ମା ସ୍ୱୟଂ ବ୍ରହ୍ମା ଶିବ ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆମେ ତ କ'ଣ ସେ ତାଙ୍କ ପାଖରେ ସୃଷ୍ଟିକର୍ତ୍ତା ସଂହାରକର୍ତ୍ତା ଯେଉଁଠି ଠିଆ ହେଇଛନ୍ତି ସେଇଠି ଆମେ କିଏ? ସେଇଠି ଭଗବାନ ଚେତେଇ ଦେଉଛନ୍ତି, ଦେଖ ଯେଉଁମାନେ ହାତ ଯୋଡ଼ିଛନ୍ତି ତାଙ୍କ ପାଖରେ ମାନେ ଧୂଳି କଣାଟେ ବି ଆମେ ନୁହଁ।
ଗର୍ବ ଏବଂ ଅହଙ୍କାରୀ ମଣିଷଙ୍କ ପାଇଁ ପ୍ରଭୁ ସଦାବେଳେ ଚେତେଇଥାନ୍ତି ଏ ମନ୍ଦିର ଭିତରେ। ଯିଏ ସୁଧୁରିଲା ସୁଧୁରିଲା, ଯିଏ ନ ସୁଧୁରିଲା ତାର ଗଲା।
ନା, ତାଙ୍କର ଭାବରେ ଯଦି ଆସିବେ ଆପଣ ନିହାତି ସୁଧୁରିବେ। ସେଇ ଭାବ ଆସିଲା ମାନେ ସେଇ ଜିନିଷଟା ସେ ଆପଣଙ୍କୁ ଚେତେଇ ଦେବେ, ତୁ ଏଇଟା କରିଛୁ ଭୁଲ କରୁଛୁ ନ, ମାନେ ଆପଣଙ୍କର ଯଦି ତାଙ୍କ ସହିତ ଲିଙ୍କ ନାହିଁ ଆପଣ କେବେ ବି ସୁଧୁରିବେନି, କାରଣ ଆପଣ ଚେତିବେନି, ଚେତିଲେ ତ ସୁଧୁରିବେ। ସିଏ ପା ଆମକୁ ଜଣେଇ ଦେଉଛନ୍ତି, ଯେଉଁଦିନ ଆସେ ପୁଣି ମୁଁ କାନ ଧରିକି ଚାପଡ଼ା ମାରେ, ଭୁଲ ହେଇଗଲା ଭୁଲ ହେଇଗଲା, ଆଉ ଦିନେ କହିବିନି, କିନ୍ତୁ ପାଟିରୁ ବାହାରି ଯାଏ, କହେ ବୋଲି କହେନି। ଏମିତି ପଚାରନ୍ତି ତମେ ଏଇସବୁ ବିଷୟ କେମିତି ଜାଣୁଛ, ସବୁଦିନ ଆସୁଛ କି? ଆଜ୍ଞା ଏଇ ଜିନିଷଟା ହିଁ ବୋଧେ ଭୁଲ ହୋଇଯାଏ। କିନ୍ତୁ
ତାମାନେ ଆପଣ କହିବା ଜଗନ୍ନାଥଙ୍କ ପାଖରେ କାନ ଧରି ଭୁଲ ମାଗନ୍ତି ଏବଂ ଜଗନ୍ନାଥଙ୍କୁ କୁହନ୍ତି ମୋର ଭୁଲ ହେଇଛି ଭୁଲ ହେଇଛି କ୍ଷମା କରିଦିଅ, ମହାପ୍ରଭୁ କ'ଣ ଶୁଣନ୍ତି?
ନିହାତି ଶୁଣନ୍ତି। ମୋର ତ ମାନେ ମୁଁ ଯଦି ଅନୁଭୂତି କହିବି ଆପଣଙ୍କର ଗୋଟେ ଦିନ ଲାଗିଯିବ। ବହୁତ ମାନେ ଯଦି ମୋତେ ଠାକୁର ଦେଖାଯାଉନଥିବେ, ମୁଁ ଦର୍ଶନ ପାଇଁ ଆସିଛି, ବେଶ ହେଉଛନ୍ତି କିମ୍ବା ଫୁଲ ଲାଗି ହେଉଛନ୍ତି, ମୁଁ କହିବି ଠାକୁର କ'ଣ ଦର୍ଶନ ମିଳିବନି? କ'ଣ ବି ହୁଏ ସେ ସେବାୟତ ଓହ୍ଲେଇ ପଡ଼ନ୍ତି, ଦି ଆଖି ମୁଁ ଦର୍ଶନ କରିଦିଏ, ମାନେ ଏକଦମ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଏମିତି ନୁହଁ ଯେ କେତେ ଦିନରେ ଶୁଣନ୍ତି। ଯେଉଁଦିନ ଭାବେ ଆଜିର ମୁଁ ଅନୁଭୂତି କହୁଛି, ଆଜି ମୁଁ ଟିକେ ଡେରି ହେଇଗଲା, ମୁଁ ସବୁବେଳେ 5:15 ଭିତରେ ମନ୍ଦିର ଭିତରେ ଥାଏ, ଆଜି 5:30ରେ ଘରୁ ବାହାରିଲି, ଭାରି ମନ ଦୁଃଖ, ବାନା ବନ୍ଧା ସରିଯାଇଥିବ, ସାହାଣ ମେଳା ଦର୍ଶନ ପାଇବି କି ନାହିଁ, ଯଦି ବନକ ଲାଗି ହେଇନି, କାଳେ ହେଇଥିବ ବନ୍ଦ ହେଇଯାଇଥିବ, ମନ ଦୁଃଖରେ ହିଁ ମୁଁ ଘରୁ ବାହାରିକି ଆସିଲି। କିଛି ବି ହେଇନଥିଲା। ମୁଁ ଆସିଲି, ବାନା ବନ୍ଧା ବସିକି ଦେଖିଲି, ଠାକୁରଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିଥାଏ, ଭିତରେ ରହିଲି, ତିନି ଠାକୁରଙ୍କର ଆଳତି ଦର୍ଶନ, ଗର୍ବରେ ବି କହୁନି, ଅହମ୍ଭାବରେ ନୁହଁ, କାନ ଧରି କହୁଛି, ଆଳତି ଦର୍ଶନ କଲି, ତୋ ଜୀବନ ଧନ୍ୟ ହେଇଗଲା। ପ୍ରକୃତରେ ସିଏ ଶୁଣେ, ଘରୁ ମନ ଦୁଃଖରେ ଆସିଲି, କାଳିଆ ଆଜି ତୋର ସବୁ ସରିଯାଇଥିବ, ବାହାର କାଠରୁ ବୋଧେ କେବଳ ଟିକେ ଦର୍ଶନ କରିକି ଆସିବି, ଭଲସେ ପାଇବି କି ନାହିଁ ବି ମନେ ନାହିଁ। 15 ମିନିଟ୍ ମୁଁ ମନ୍ଦିର ଭିତରେ ଠିଆ ହେଇକି ଆସିଛି। ଜଷ୍ଟ ମୁଁ ସରିଲା, ମୁଁ କହିଲି ଯାଏ ଟିକେ, ମୁଁ ଟିକେ ଜୟ ଜଗନ୍ନାଥ ଚ୍ୟାନେଲରେ ମୋର ନିଜର ଅନୁଭୂତି ଟିକେ ମୁଁ ବର୍ଣ୍ଣନା କରେ।
ନିଜର ଅନୁଭୂତି ନୁହେଁ, ଇଏ ପ୍ରଭୁଙ୍କର ଦର୍ଶନର ଅନୁଭବର କଥା, ଭକ୍ତିର କଥା। ଯେତେବେଳେ ପ୍ରଭୁଙ୍କ ସମ୍ପର୍କରେ କହିପାରୁଛନ୍ତି ଦୁଇପଦ, ପ୍ରତି ମୁହୂର୍ତ୍ତରେ କାନ ଧରି ଆପଣ କ୍ଷମା ଭୁଲ ବି ମାଗୁଛନ୍ତି, ଦିନରେ 50 ଥର ଭୁଲ ମାଗୁଛନ୍ତି।
50 ଥର ଭୁଲ
ପ୍ରକୃତରେ ପ୍ରଭୁଙ୍କ ପାଖରେ ଅନୁତପ୍ତ ହେଲେ ଯେଡ଼େ ବଡ଼ ଭୁଲ ହୋଇଥାଉ ମହାପ୍ରଭୁ କ୍ଷମା କରନ୍ତି।
ନିହାତି କ୍ଷମା କରନ୍ତି, କୋଳେଇ ନିଅନ୍ତି, ଆଦରି ନିଅନ୍ତି, ହସିକି ଦେଖା ଦିଅନ୍ତି। ମାନେ ତାଙ୍କ ହସ ହସ ମୁହଁ ଦେଖିଲେ ଲାଗେ ସିଏ ପା ବାପା। ମୁଁ କେବେ ବି ଠାକୁରଙ୍କୁ ଡାକେନି ଭଗବାନ, କେବେ ବି ଡାକେନି ଜୟ ଜଗନ୍ନାଥ, ଡାକେ ବାବା। ଭିତରେ ପଶିଲା ମାନେ ମୋର ଦି ହାତ ଉପରକୁ ଉଠିଯାଏ, ମୁଁ କହେ ବାବା। ଆଉ ମା ଭୁବନେଶ୍ୱରୀ, ମା ସୁଭଦ୍ରାଙ୍କୁ ଡାକେ ମା। ମୁଁ କେବଳ ବାବା ମାଆଙ୍କ ନାଁରେ ହିଁ ତାଙ୍କୁ ଡାକେ, ମୁଁ କେବେ ଡାକିନି ଠାକୁର। ମୋତେ ଲାଗେ ଇଏ ଆମ ଘର, ଆମ ଘର ସୁଦୂର ବ୍ରହ୍ମପୁର। ଆମେ ଜଗନ୍ନାଥ ଏଇଠି ମାଟି ଟିକେ ଦେଲେ, ଘର ଟିକେ ଦେଲେ, ରହିବା ପାଇଁ ବାସ ଟିକେ ଦେଲେ, ତ ମୁଁ ଦର୍ଶନକୁ ଆସେ, ତ ମୁଁ ତାଙ୍କୁ ବାପା ମା କରିଦେଇଛି, ଲାଗେ ଏଇଟା ମୋ ଘର। ସେଇଥିପାଇଁ ତ କହୁଛି, ଝିଅ ଯେମିତି ଆସେ, କୋରୋନା ଟାଇମ୍ରେ ବହୁତ ମନ ଦୁଃଖ କରିଛୁ, ଲାଗିଲା ଯେମିତି ବାପା ମାଆଙ୍କୁ ହରେଇ ଦେଲୁ ଆମେ। ପତିତପାବନକୁ ଏତେ ଦୂରରୁ ଦର୍ଶନ କରିକି ଯାଇ କାନ୍ଦିକି ଯାଉ, ତଥାପି ମାସ୍କ ପିନ୍ଧିକି ଆସିକି ଟିକେ ଦର୍ଶନ କରିଦେଉ, ଟିକେ ତୁଳସୀ ପାଇଯାଉ। କିନ୍ତୁ କେତେ ଜନ୍ମର ପୁଣ୍ୟ ବୋଲି ଆମେ ଭାବୁଛୁ, ଏଇ ମାଟିରେ ଘର କରିକି ଲୋକ ଠିକ୍ସେ ପାଉଥିବେ କି ନାହିଁ ଦର୍ଶନ ମୁଁ କହିପାରିବିନି, ସମସ୍ତଙ୍କର ତ ଭାଗ୍ୟରେ ନାହିଁ। କିନ୍ତୁ ଆମେ ଯେଉଁ ଟିକେ ଦର୍ଶନ ପାଉଛୁ, ଡେଲି ଟିକେ ତୁଳସୀ ପାଉଛୁ, ଚନ୍ଦନ ପାଉଛୁ, ଆଳତି ପାଉଛୁ, ଅଭଡ଼ା ପାଉଛୁ, ମହାପ୍ରସାଦ ପାଉ, ଓହୋ ଆମ ଜୀବନ ଧନ୍ୟ। କାଳିଆ ତୁ ଖୁସିରେ ନେଇଯା ସ୍ୱର୍ଗଦ୍ୱାର, ଆଉ କିଛି ଦରକାର ନାହିଁ, ସବୁ ଜିନିଷ ମୁଁ ପାଇଯାଇଛି। ଏତିକି ହିଁ ମୋର ଏ ବୟସରେ ଦରକାର ଥିଲା।
ସଂସାରର ଜୀବନର ସବୁକିଛି ମିଳେ ମହାପ୍ରଭୁଙ୍କ ପାଖରେ, ଯାହା ଦୁର୍ଲଭ ତା ସୁଲଭରେ ମହାପ୍ରଭୁ ଦିଅନ୍ତି ଭକ୍ତମାନଙ୍କୁ। ଏ ଭାବନା ପ୍ରଭୁଙ୍କ ପାଖରେ ସେମିତି ଥାଉ। ଜୀବନ
ଏ ବର୍ଷର ଅନୁଭୂତି ଆଜ୍ଞା, ମୁଁ ବହୁତ ବଡ଼ ଅନୁଭୂତିଟା ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ମାନେ ଆପଣଙ୍କର ସ୍ନାନ ପୂର୍ଣ୍ଣିମାଠୁ ମୁଁ ତ ଏବେ ମାନେ 15 ମସିହା ନବକଳେବର ପୂର୍ବରୁ ଆମେ ଏଠି ରହିଲୁଣି, କିନ୍ତୁ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତର ଯେଉଁ ଅନୁଭୂତି ମୁଁ ବୋଧେ ଜୀବନରେ ପାଇବିନି। ଆଉ ପୁରା ଠାକୁର ନୁହଁ, ମର୍ତ୍ତ୍ୟ ବୈକୁଣ୍ଠକୁ ମୁଁ ପାଇଯାଇଛି। ନୀଳାଦ୍ରି ବିଜେ ଦିନ ମୁଁ ପୁରା ଠାକୁରଙ୍କୁ 2 ହାତୀ ଦୂରରେ ଦେଖିଲି, ସିଏ ବି ବହୁତ ଗୋଟେ ଅନୁଭୂତି। ମୁଁ ଟିକେ ରସଗୋଲା ଭୋଗ କରିବା ପାଇଁ ଆସିଥିଲି ମନ୍ଦିର ଭିତରକୁ, ବାହାରେ ତ ଦେଖିଲି ପ୍ରବଳ ଭିଡ଼। ମୁଁ କହିଲି ନନାମାନେ ତ ପରିଚୟ, କାହାକୁ ଟିକେ ଦେଇକି ଭୋଗ କରିଦେବି। ମୋତେ ସେବାୟତମାନଙ୍କ ସ୍ତ୍ରୀମାନଙ୍କ ପାଖରେ ଜାଗା ମିଳିଗଲା 7 ପାହାଚ ପାଖରେ। ଗୋଟେ ନନା ମୋତେ ନେଇକି ବସେଇଲେ, ଯେଉଁଠିକି ଗୋଟେ ପାହାଚରେ ଠାକୁର ଯିବେ, ଆଉ ଗୋଟେ ପାହାଚରେ ଆମେ ବସିଛୁ, ଯେଉଁଠି ଖଜା ନନାମାନେ ବସନ୍ତି ସେଇଠି ବସିଲୁ। ସିଏ ବୋଧେ ଠାକୁରଙ୍କ ପାଖ ଲୋକମାନେ ଭାବିଲେ ବୋଧେ ଇଏ ସେବାୟତଙ୍କ ପରିବାରର, କିନ୍ତୁ ମୁଁ ନୁହଁ ସେବାୟତ ପରିବାର, ସେମାନଙ୍କ ସହିତ ବସିଥିଲି। ମାନେ ଏତେ ପାଖରେ ମୁଁ ପୁରା ଭୋ ଭୋ କାନ୍ଦି ଉଠିଲି ଯେତେବେଳେ ଆନନ୍ଦ ବଜାର ପଟୁ ଠାକୁର ପଶି ଆସିଲେ। ମାନେ ଆମେ ଯେଉଁଠି ଚାଲୁଛୁ ଦିଅ ଏମିତି ଚାଲନ୍ତି, ମୁଁ ତ କେବେ ଭିତର ଦର୍ଶନରେ ଏମିତି ଠାକୁର ଚାଲନ୍ତି ଦେଖିନଥିଲି। ଏମିତି ବଳିଆ ବଡ଼ ଠାକୁର ଆସିଲେ, ମାନେ ଘଣ୍ଟ କାହାଳି ଆସିଲା, ତାପରେ ବଡ଼ ଠାକୁର ରାମ ବଳରାମ ଆସିଲେ, ଭୂଦେବୀ ଶ୍ରୀଦେବୀ ଆସିଲେ, ବଡ଼ ଠାକୁର ଆସିଲେ। ମୁଁ 4ଟାରେ ବସିଲି ଆଜ୍ଞା, 11:15ରେ ଘରକୁ ଗଲି। ଏଇ ଯେଉଁ ଦିବ୍ୟ ଦର୍ଶନ ପାଇଗଲି, ମାନେ ଠାକୁରଙ୍କର, ମାନେ ମୁଁ ଆପଣଙ୍କୁ କହୁଛି ଗୁଣ୍ଡିଚା ମନ୍ଦିର ଭିତରେ 2 ବର୍ଷ ହେଲା ତ ବନ୍ଦ ଥିଲା, ଏ ବର୍ଷ ଗର୍ଭଗୃହ ଯାଇ ପାଦ ଛୁଇଁ ଦର୍ଶନ କରିଛୁ। ଠାକୁରଙ୍କର ପିଠି ପେଟ ଦେହ ଠାକୁର ଏତେ ଦର୍ଶନ କେବେ ପାଇନୁ। ସିଏ ଆମ ସାମ୍ନାରେ ଆସିଲେ, ଆମକୁ ପଛ କରିକି ଗଲେ, ଆମ ତାଙ୍କ ପଛପଟୁ ଆଗପଟୁ ତୁଳସୀ କେମିତି ଏଇଟା। ତାପରେ ଯେତେବେଳେ ଆନନ୍ଦ ବଜାରରୁ ଆସିଲେ, ପନ୍ତି ଭୋଗ ଖାଇଲେ, ଖାଇଲା ପରେ ଆମେ ଯେତେବେଳେ ହାତ ଉଠେଇକି ଭୋ ଭୋ, ମୁଁ ପୁରା ମାନେ ଯେମିତି କିଏ ଗୋଟେ କ'ଣ ହେଇଯାଇଛି ଘରେ, ମୁଁ କାନ୍ଦୁଥାଏ ଏତେ ଜୋରରେ। ସେତିକି ବେଳେ ଠାକୁର ଠିଆ ହେଇଗଲେ, ମାନେ ତାଙ୍କ ଆଖି ସହିତ ମୋ ଆଖି ଏମିତି ରହିଗଲା। ମୁଁ କହିଲି ଠାକୁର ଆଉ ଗୋଟେ 5 ମିନିଟ୍ ଠିଆ ହୁଅନ୍ତୁ, ମୁଁ ଟିକେ ମନ ଭରିକି ଦେଖିଦିଏ। ଏତେ ପାଖରୁ ତ ବୋଧେ ଜୀବନରେ ଦେଖିପାରିବିନି, କାରଣ ପୋଲିସ ପ୍ରୋଟେକ୍ସନରେ ତ ବାହାର ଲୋକକୁ ଏତେ ଭିତର ପାଖରୁ ଦର୍ଶନ ନାହିଁ।
ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ସବୁ ସମ୍ଭବ ହେଲା ଆପଣଙ୍କ ପାଇଁ। ଯାଉ, ଧନ୍ୟବାଦ ଦେବି।
ଏତେ ସୁନ୍ଦର ଦର୍ଶନ କଲି,
ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରେ।
ଠାକୁରଙ୍କୁ ନେଇକି ଗର୍ଭଗୃହ ପର୍ଯ୍ୟନ୍ତ ଛାଡ଼ିକି ଆମେ ଆସିଥିଲୁ।
ଜୟ ଜଗନ୍ନାଥ।